ନମସ୍କାର। 80ତମ ସ୍ୱାଧୀନତା ଦିବସ ଆଜି ସାରା ଦେଶ ପାଳୁଛି। ଦୂର ଆକାଶର ତ୍ରିରଙ୍ଗା ଫର ଫର ହୋଇ ଉଡ଼ୁଛି। ପତାକା ଉଡ଼ାଇ ଖୁସି ମନେ ଆଜି ସେଉ ବୁନ୍ଦି ମୁଁ ଖାଉଛି। ହେଲେ ସତରେ କ'ଣ ମୋ ଦେଶ ଆଜି ସ୍ୱାଧୀନ ହୋଇପାରିଛି? ମୋ ଦେଶର ଝିଅ ଦିନ ଦ୍ୱିପହରେ ଏକା ଯିବା ପାଇଁ ଡରୁଛି। ମୋ ଦେଶର ପୁଅ ବିଦେଶକୁ ଯାଇ ଆଜି ବି ଦାଦନ ଖଟୁଛି। ହେଲେ ସତରେ କ'ଣ ମୋ ଦେଶ ଆଜି ସ୍ୱାଧୀନ ହୋଇପାରିଛି? ମୋ ଦେଶର ବୋହୂ ଯୌତୁକ ପାଇଁ ନିର୍ଯାତନା ହୋଇ ମରୁଛି। ମୋ ଦେଶର ଝିଅ ଶିକ୍ଷା ପାଇବାରୁ ଆଜି ବି ବଞ୍ଚିତ ହେଉଛି। କୁହ, ସତରେ କ'ଣ ମୋ ଦେଶ ଆଜି ସ୍ୱାଧୀନ ହୋଇପାରିଛି? ଦେଶର ରକ୍ଷକ ଲାଞ୍ଚ ନେଇ ଆଜି ଭକ୍ଷକ ସାଜି ଯାଉଛି। ରାଜସ୍ୱ ନାଁରେ ମୋ ଦେଶ ପୁଣି ଆଜି ବେଆଇନ କାମ ଚାଲିଛି। କୁହ, ସତରେ କ'ଣ ମୋ ଦେଶ ଆଜି ସ୍ୱାଧୀନ ହୋଇପାରିଛି? ମୋ ଦେଶର ଚାଷୀ ରକ୍ତ ଜଳ ଅନ୍ନ ଉତ୍ପାଦନ କରୁଛି, ହେଲେ ନିଜ ପେଟର ଭୋକ ଆଗେ ହାରି ଆତ୍ମହତ୍ୟା ସେ କରୁଛି। କାମର ଉଚିତ ମୂଲ୍ୟ ନ ପାଇ କାନ୍ଦି କାନ୍ଦି ଦିନ କାଟୁଛି। କୁହ, ସତରେ କ'ଣ ମୋ ଦେଶ ଆଜି ସ୍ୱାଧୀନ ହୋଇପାରିଛି? ପଢ଼ିଲେ ବି ପୁଅ ଝିଅ ବେକାର ହୋଇ ଚାରିଆଡ଼େ ବୁଲୁଛନ୍ତି। ଯୋଗ୍ୟତା ଥାଇ ବି ଚାକିରି ପାଇଁ ନେତାଙ୍କ ଆଗରେ ଦୁଆରେ ଖଟୁଛନ୍ତି। କ'ଣ ସତରେ ମୋ ଦେଶ ସ୍ୱାଧୀନ ହୋଇପାରିଛି? କ'ଣ ସତରେ ମୋ ଦେଶ ଆଜି ସ୍ୱାଧୀନ ହୋଇପାରିଛି? ରହୁଛି, ତପସ୍ୱିନୀ।